अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନାଇଁ ନାଇଁ ରାଘବ, ମତେ କୁହ କଣ ହେଇଛି।
ଆକ୍ଚୁଆଲି ଅଂଶୁ, ମୁଁ ବଂଶୁକୁ ପଚାରିଲି ତମେ ତା ସହିତ କଲେଜ କ'ଣ ପାଇଁ ଆସିନ, ଆଉ ସେ କହିଲା ତମ ଦେହ ଭଲ ନାହିଁ, ଆଉ ସେ ଚାହୁଁନି କି ତମେ କୋଉ କମ୍ପିଟିସନରେ ପାର୍ଟିସିପେଟ୍ କର ଆଉ ଜିତ। ସେଇଥିପାଇଁ ତା ସହ ଟିକେ ଆର୍ଗ୍ୟୁମେଣ୍ଟ ହେଇଗଲା। ଦେଖ ଅଂଶୁ, ଏଇ ବର୍ଷ ଯେମିତି ହେଲେ ବି ଆମକୁ ସେ ବେହେନଜି ଆଉ ତା ଟିମ୍କୁ ହରେଇବାକୁ ହେବ। ଆମ ଟିମ୍ ସେଥିପାଇଁ ଯେତେ କମ୍ପିଟିସନ ହେଉଛି ସବୁଥିରେ ପାର୍ଟିସିପେଟ୍ କରିବାକୁ ହେବ।
ହଁ, ଠିକ୍ କହିଛ। ମୁଁ ବି ଦେଖିବି ଆମ ଗ୍ରୁପ୍ ଛଡ଼ା ଅନ୍ୟ କିଏ ଏ ବର୍ଷ କମ୍ପିଟିସନ୍ ଜିତିବ ଆଉ ଟ୍ରଫି ନେବ। ଜେଜେମା, ଜେଜେମା, ବଂଶୁ କୁଆଡ଼େ ଗଲା?
ବଂଶୁ ତ କଲେଜ ଗଲାଣି।
କଲେଜ ଗଲାଣି? ଆଚ୍ଛା, ବଂଶୁ ତାହେଲେ ମୋ ସହିତ ଏଇ ଚାଲ ଖେଳିଛି ନା?
ମାନେ କିଏ ଚାଲ?
ଜେଜେମା, ଏମିତି କରି ସିଏ ନିଜେ ଆଗରେ ରହି ମୋତେ ପଛରେ ପକାଇବା ପାଇଁ ଚାହୁଁଛି। ସେ ଜାଣିଛି କଲେଜରେ ଏବେ କମ୍ପିଟିସନ୍ ପାଇଁ ପ୍ରିପାରେସନ୍ ଚାଲିଛି, ଆଉ ସେଇଥିପାଇଁ ସେ ମୋତେ ସାଙ୍ଗରେ ନ ନେଇ ଏକା ଚାଲିଗଲା।
ଅଂଶୁ, ବଂଶୁ ବିଷୟରେ ଏମିତି ଫାଲତୁ କଥା କହନି। ଆରେ ସେ ତତେ ଉଠେଇବା ପାଇଁ ତୋରି ରୁମ୍କୁ ଯାଇଥିଲା। ତୋର ତ ଡିସିପ୍ଲିନ୍ ବୋଲି କିଛି ନାହିଁ। କେତେବେଳେ ଉଠିବୁ, କେତେବେଳେ ରେଡ଼ି ହେବୁ, କେତେବେଳେ କଲେଜ ଯିବୁ, ତାର କିଛି ଠିକ୍ ଠିକଣା ନାହିଁ। ସେ କଲେଜ ନ ଯାଇ ତତେ କ'ଣ ଅପେକ୍ଷା କରି ରହିଥାନ୍ତା? ତା ଛଡ଼ା ତୁ ଯଦି ଠିକ୍ ସମୟରେ ନ ଉଠିଲୁ, କଲେଜ ନ ଗଲୁ, ସେଥିରେ ତାର ଦୋଷ କ'ଣ?
ଦେଖ ଜେଜେ।
ଛାଡ଼ ଅଂଶୁ, ତୋ ଜେଜେଙ୍କୁ ଯେତେ ଯାହା କହିଲେ ବି କିଛି ଲାଭ ନାହିଁ, କାରଣ ଯେତେ ଯାହା ହେଲେ ବି ସେ କେବଳ ବଂଶୁର ହିଁ ସପୋର୍ଟ ନେବେ।
ଭବାନୀ, ତମେ
କ'ଣ ତମେ? ମୁଁ ତ ଯାହା କହୁଛି ଠିକ କଥା କହୁଛି। ଆଉ ବଂଶୁର ସପୋର୍ଟ ନେଇକି ତା ପାଇଁ ସଫେଇ ଦେବା ବନ୍ଦ କର ତମେ, କାରଣ ମୁଁ ଭଲ ଭାବେ ଜାଣିଛି ସେ ଚାହେଁ ଯେ ଅଂଶୁ ସବୁବେଳେ ତା ପାଖରେ ହାରୁ। ସେଥିପାଇଁ ଜାଣି ଶୁଣିକି ସେ କଲେଜ ଏକୁଟିଆ ପଳେଇଲା। କାହିଁ ୟାକୁ ସାଙ୍ଗରେ ନେଇଗଲାନି?
ଭୁଲ କରିଛି, ଭୁଲ କରିଛି ବଂଶୁ। ମୁଁ ତାକୁ ଛାଡ଼ିବିନି, ତାକୁ ମୁଁ ଛାଡ଼ିବିନି।
ଛାଡ଼ ଅଂଶୁ, ତା କଥା ଅଯଥାରେ ଭାବିକି ଏତେ ଷ୍ଟ୍ରେସ୍ ନେନା। ତୁ ଗୋଟେ କାମ କଲୁ ମା, ତୁ ଯାଇକି ରୁମ୍ରେ ଆରାମ କର, ଆଜି ଆଉ କଲେଜ ଯାନା।
ନାଇଁ ଜେଜେମା, ମୁଁ କଲେଜ ଯିବି, ଆଉ ଏଥର ତାକୁ ହାରିବା ପାଇଁ ପଡ଼ିବ। ଜେଜେ, ତମ କାର୍ ଚାବିଟା ଦେଲ।
କ'ଣ ପାଇଁ? ତୋ ଜେଜେମା ବା ମନା କଲେ ତୁ ଆଜି କଲେଜ ଯିବୁନି ବୋଲି।
ହଁ, ତମେ ଏ କଥା କହିବନି କାହିଁକି? ତମେ ତ ଚାହୁଁଛ ନା ସବୁ ଆୱାର୍ଡ ସେ ବଂଶୁ ପାଇଯାଉ, ସେଇଥିପାଇଁ ମତେ କଲେଜ ଯିବାକୁ ମନା କରୁଛ। ଯଦି କାର୍ ଚାବି ଦବାକୁ ଚାହୁଁନ ତାହେଲେ ନଦିଅ, ମୁଁ ଅଟୋ ନେଇକି ଚାଲିଯିବି।
ଆରେ ଅଂଶୁ, ଅଂଶୁ ମୋ କଥା ଶୁଣ। ତମେ ଅଯଥାରେ ତାକୁ ରଗେଇଦେଲ ନା? କେମିତି ମଣିଷ ତମେ କହିଲ ଟିକେ?
ମୋର ଏମିତି ରାଗରେ ଘରୁ ବାହାରି ଆସିବାଟା ଠିକ ହେଲାନି। ତ ଗାଡ଼ି ବି ଦେଖାଯାଉନି। ଆଉ ଥରେ ଦିଥର କହିଥିଲେ ଜେଜେମା ଜେଜେଙ୍କୁ, ସେ ନିଶ୍ଚୟ କାର୍ ଚାବି ଦେଇଥାନ୍ତେ। ମୁଁ ଏବେ କ'ଣ କରିବି? ମୁଁ ତ ଭାବିଲି ଅଟୋ ମିଳିଯିବ, କିନ୍ତୁ ଏଠି ଅଟୋ ତ ମିଳୁନି। ମୁଁ ଏବେ କ'ଣ କରିବି? କ'ଣ ହେଲା? ଏଠି ମୋ ପାଖରେ କ'ଣ ପାଇଁ ବାଇକ୍ ଅଟକାଇଲ?
ଆରେ କ'ଣ ପ୍ରୋବ୍ଲେମ୍ ହେଇଛି? ଏଠି ଛିଡ଼ା ହେଇଛ, କୁଆଡ଼େ ଯାଉଛ? ଛାଡ଼ିଦେବି ତମକୁ।
ଆଚ୍ଛା, ତାହେଲେ ଲାଇନ୍ ମାରୁଛ ନାଇଁ? ଗୋଟେ ସୁନ୍ଦର ଝିଅକୁ ଏକୁଟିଆ ଦେଖି ଲାଇନ୍ ମାରିବାକୁ ଆସିଗଲ? ଓ ଗଡ୍, ଇଏ ତ ସମ୍ଭବ। ମୁଁ ୟାକୁ ଏସବୁ କ'ଣ କହିଦେଲି? ସରି, ତମେ ହେଲମେଟ୍ ପିନ୍ଧିଥିଲ ତ ସେଥିପାଇଁ ମୁଁ ଚିହ୍ନି ପାରିଲିନି। ମୁଁ ଭାବିଲି ଅନ୍ୟ କେହି।
ଆରେ ସରି କାହିଁ କହୁଛ? ସେମିତି ମୋର ରାସ୍ତାରେ ଅଟକି ତୁମକୁ ପଚାରିବାଟା ଠିକ୍ ନଥିଲା। ଏନିୱେଜ୍, କୋଉଠି ଯାଉଛ? ଛାଡ଼ିଦେବି ତୁମକୁ।
GDM college.
GDM college? GDM college ତ ମୁଁ ବି ଯାଉଛି।
ଇଏ କ'ଣ ଆମ କଲେଜରେ ପଢୁଛନ୍ତି?
ଆରେ କ'ଣ ଭାବୁଛ, ମାନେ ଛାଡ଼ିଦେବି ତମକୁ?
ନାଇଁ ନାଇଁ, ବାଇ ଦ we thanks.
ହଉ ଆସ, ଠିଆ ହେଲ କାହିଁକି, ବସ।
यार, ସେ ବଂଶିକା ଗାଉଁଲି ବେହେନ ଯେଟା କଥାରେ କିଛି ଦାମ ନାହିଁ। ତା କଥା ଶୁଣି ଏତେ ରିଆକ୍ଟ କରିବା କଣ ଦରକାର? ରାଘବ, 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 ଚିଲ୍ ୟାର। ତମେ ବଂଶିକା କଥାରେ ଏତେ ରିଆକ୍ଟ କରିବା କଣ ଦରକାର? ତମେ ଅଂଶୁକୁ ଜାଣିଛ, ମୁଁ ବି ଅଂଶୁକୁ ଜାଣିଛି, ସେ ତୁମକୁ ଲାଇକ୍ କରେ।
ଅଂଶୁ କିନ୍ତୁ ସେ ବଂଶିକାକୁ ଲାଇକ୍ କରନ୍ତିନି, ଆଉ ତାଙ୍କ ଭଳି ମୋର ବି ତା ଉପରେ ଭରସା ନାହିଁ। ଏମିତିରେ ବି ଅଂଶୁର ଜେଜେମା ମତେ ପସନ୍ଦ କରନ୍ତିନି। ତାପରେ ଯଦି ସେ ବଂଶୁ ମୋ ନାଁରେ କିଛି ଇଆଡୁ ସିଆଡୁ କହି ତାଙ୍କ ଆଗରେ ନିଆଁ ଲଗାଏ, ତାହେଲେ ହୁଏତ ମୁଁ ଅଂଶୁକୁ ହରେଇଦେବି। କିନ୍ତୁ ମୁଁ କୌଣସି ପରିସ୍ଥିତିରେ ଅଂଶୁକୁ ହରେଇବାକୁ ଚାହେଁନି। ଅଂଶୁ ଆଉ ମୋ ମଝିରେ ଯିଏ ବି ଆସିବ ତା ପାଇଁ ବହୁତ ମହଙ୍ଗା ପଡ଼ିବ। ଅଂଶୁ, ଅଂଶୁ କାହା ସାଙ୍ଗରେ ଆସିଛ?
ଆରେ ଦେଖିଲ ଦେଖିଲ, ଇଏ ଅଂଶୁର ବାର୍ଥଡେ ପାର୍ଟିକୁ ଆସିଥିଲା ନା?
Thank you so much. ଆରେ ଇଏ ଆମ କଲେଜରେ ପଢୁଛି ନା କଣ?
ଦେଖ, ମୁଁ ତମ ଉପରେ କିଛି ଫେଭର କରିନି। ତମେ ବି ଏଠିକି ଆସିଥିଲ ଆଣ୍ଡ ମୁଁ ବି ଏଠିକି ଆସିଥିଲି, ସୋ ସାଙ୍ଗରେ ପଳେଇ ଆସିଲି। ଆଣ୍ଡ ମୋ ଜାଗାରେ କେହି ବି ଥିଲେ ସେ ସେମି ଜିନିଷ କରିଥାନ୍ତେ, so it's not a big deal. Anyways, ମୋର କ୍ଲାସ୍ ଟାଇମ୍ ହେଇଗଲାଣି ଆଣ୍ଡ ଆଜି ମୋର କଲେଜରେ ଫର୍ଷ୍ଟ ଡେରେ ଲେଟ୍ ହେବା କଥା, ରାଇଟ୍?
ଆରେ, ପଚାରିବାକୁ ତ ଭୁଲିଗଲି।
ଆରେ ଆରେ ଶୁଣ, ଆରେ ଶୁଣ, ଆରେ ଆରେ ତମର କୋଉ ଇୟର? ପୁଣି ଭୁଲିଗଲି। ହାଏ ରାଘବ, ତମେ କିନ୍ତୁ ମତେ ଏମିତି କାହିଁ ଦେଖୁଛ?
ତମେ ଯଦି କହିଥାନ୍ତ ମୁଁ ତମକୁ ଘରୁ ଯାଇ ନେଇ ଆସିଥାନ୍ତି। ଆଉ କାହା ସହ ଆସିବା କଣ ଦରକାର ଥିଲା?
ନାଇଁ ମାନେ ମୁଁ ଭାବିଥିଲି ଜେଜେଙ୍କ କାର୍ ନେଇକି ଆସିଥାନ୍ତି, କିନ୍ତୁ ଜେଜେ କାର୍ ଦେଲେନି। ବାଇ ଦ ୱେ, ତମର କଣ ହେଇଛି? ତମ ମୁହଁ ଅଫସେଟ୍ ଥିଲା ଭଳିଆ ଦେଖାଯାଉଛି।
ଆକ୍ଚୁଆଲି ଟିକେ ଆଗରୁ ରାଘବର ବଂଶିକା ସାଙ୍ଗରେ ଝଗଡ଼ା ହେଇଯାଇଛି।
ହ୍ୱାଟ୍? ଝଗଡ଼ା ପୁଣି ବଂଶୁ ସାଙ୍ଗରେ? କଣ ହେଇଛି? ସେ କଣ କରିଛି?
ଛାଡ଼ ଅଂଶୁ ସେସବୁ କଥା।
ନାଇଁ ନାଇଁ ରାଘବ, ମତେ କୁହ କଣ ହେଇଛି।
ଆକ୍ଚୁଆଲି ଅଂଶୁ, ମୁଁ ବଂଶୁକୁ ପଚାରିଲି ତମେ ତା ସହିତ କଲେଜ କଣ ପାଇଁ ଆସିନ, ଆଉ ସେ କହିଲା ତମ ଦେହ ଭଲ ନାହିଁ, ଆଉ ସେ ଚାହୁଁନି କି ତମେ କୋଉ କମ୍ପିଟିସନରେ ପାର୍ଟିସିପେଟ୍ କର ଆଉ ଜିତ। ସେଇଥିପାଇଁ ତା ସହ ଟିକେ ଆର୍ଗ୍ୟୁମେଣ୍ଟ ହେଇଗଲା। ଦେଖ ଅଂଶୁ, ଏଇ ବର୍ଷ ଯେମିତି ହେଲେ ବି ଆମକୁ ସେ ବେହେନଜି ଆଉ ତା ଟିମ୍କୁ ହରେଇବାକୁ ହେବ। ଆମ ଟିମ୍ ସେଥିପାଇଁ ଯେତେ କମ୍ପିଟିସନ ହେଉଛି ସବୁଥିରେ ପାର୍ଟିସିପେଟ୍ କରିବାକୁ ହେବ।
ହଁ ଠିକ କହିଛ, ମୁଁ ବି ଦେଖିବି ଆମ ଗ୍ରୁପ ଛଡ଼ା ଅନ୍ୟ କିଏ ଏ ବର୍ଷ କମ୍ପିଟିସନ ଜିତିବ ଆଉ ଟ୍ରଫି ନେବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।